ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ରାଜମଣ୍ଡଳୀ ଅଧ୍ୟାୟ 3। ସଲୋମନଙ୍କ ପ୍ରଜ୍ଞା। ସଲୋମନ ଇଜିପ୍ଟର ରାଜା ଫାରୋଙ୍କ କନ୍ୟା ସହିତ ବୈବାହିକ ସୂତ୍ରରେ ଆବଦ୍ଧ ହୋଇ ତାଙ୍କ ସଙ୍ଗରେ ବନ୍ଧୁତ୍ୱ ସ୍ଥାପନ କଲେ। ଏହାପରେ ନିଜର ରାଜପ୍ରାସାଦ, ପ୍ରଭୁଙ୍କ ଆଳୟ ଓ ଜେରୁସାଲେମର ଚତୁଃପାର୍ଶ୍ୱସ୍ଥ ପ୍ରାଚୀର ନିର୍ମିତ ହେବା ପର୍ଯ୍ୟନ୍ତ ସେ ତାକୁ ଦାବିଦଙ୍କ ନଗରୀରେ ଅବସ୍ଥାନ କରାଇଲେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଆଳୟ ନିର୍ମିତ ହୋଇ ନ ଥିବା ଯୋଗୁଁ ଜନତା ଉଚ୍ଚ ପୂଜା ସ୍ଥାନମାନଙ୍କରେ ନୈବେଦ୍ୟ ଉତ୍ସର୍ଗ କରୁଥିଲେ। ସଲୋମନ ନିଜ ପିତା ଦାବିଦଙ୍କ ନିୟମାନୁବଳୀର ଅନୁଗତ ହୋଇ ପ୍ରଭୁଙ୍କୁ ସ୍ନେହ କଲେ। ସେ କେବଳ ଉଚ୍ଚ ପୂଜା ସ୍ଥାନମାନଙ୍କରେ ନୈବେଦ୍ୟ ଉତ୍ସର୍ଗ ଓ ଧୂପାର୍ଚନା କରୁଥିଲେ। ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଏକଦା ରାଜା ମୁଖ୍ୟ ଉଚ୍ଚ ପୂଜା ସ୍ଥାନ ଗିବେୟୋନକୁ ଗଲେ। ସେଠାକାର ବଳିପୀଠ ଉପରେ ସଲୋମନ 1000 ହୋମବଳି ଉତ୍ସର୍ଗ କରୁଥିଲେ। ଗିବିୟନରେ ରାତ୍ରି କାଳରେ ପ୍ରଭୁ ସଲୋମନଙ୍କ ସମ୍ମୁଖରେ ସ୍ୱପ୍ନରେ ଉଭା ହେଲେ। ଈଶ୍ୱର ତାଙ୍କୁ କହିଲେ, ତୁମର ଯାହା ପାଇବାକୁ ଇଚ୍ଛା, ମୋ ପାଖରେ ତାହା ଭିକ୍ଷା କର। ସଲୋମନ କହିଲେ, ବିଶ୍ୱସ୍ତତା, ନୀତିନିଷ୍ଠା ଓ ସରଳମନା ପୂର୍ବକ ତୁମ ଦାସ ତଥା ମୋର ପିତା ଦାବିଦ ତୁମ ସନ୍ନିଧାନରେ ବିଚରଣ କରିଥିବା ଯୋଗୁଁ ତୁମେ ତାଙ୍କ ପ୍ରତି ଅତ୍ୟନ୍ତ ନିରନ୍ତର କରୁଣା ପ୍ରଦର୍ଶନ କଲ। ତାଙ୍କ ପ୍ରତି ତୁମର ଏହି ଅତ୍ୟନ୍ତ ନିରନ୍ତର କରୁଣା ହେତୁ ତାଙ୍କ ସିଂହାସନରେ ଆଜି ଆସୀନ ହେବା ପାଇଁ ତୁମେ ତାଙ୍କୁ ଏକ ପୁତ୍ର ପ୍ରଦାନ କରିଅଛ। ପ୍ରଭୁ, ହେ ମୋର ଈଶ୍ୱର, ମୁଁ ଜଣେ କ୍ଷୁଦ୍ର ବାଳକ ଥିବା ସତ୍ତ୍ୱେ ମୋର ପିତା ଦାବିଦଙ୍କ ସ୍ଥାନରେ ତୁମର ଏହି ଦାସକୁ ରାଜା ରୂପେ ନିଯୁକ୍ତି ପ୍ରଦାନ କରିଅଛ। କିନ୍ତୁ ତୁମ ସନ୍ନିଧାନରେ କିପରି ଗମନାଗମନ କରିବାକୁ ହେବ, ମୁଁ ଏହା ଜାଣିନାହିଁ। ତୁମ ଦ୍ୱାରା ମନୋନୀତ ଏବଂ ଜନବହୁଳତା ହେତୁ ସଂଖ୍ୟାତୀତ ଏକ ବିଶାଳ ଗୋଷ୍ଠୀ ମଧ୍ୟରେ ତୁମର ଏହି ଦାସ ଅବସ୍ଥାନ କରେ। ସୁତରାଂ ସତ୍ ସତ୍କୁ ଚିହ୍ନିପାରି ତୁମ ସ୍ୱଜନମାନଙ୍କ ଉପରେ ଶାସନ କରିବା ପାଇଁ ଯଥୋଚିତ ଜ୍ଞାନ ବୁଦ୍ଧି ତୁମର ଏହି ଦାସକୁ ପ୍ରଦାନ କର। ଅନ୍ୟଥା ଏହି ବିଶାଳ ଜନତାକୁ ଶାସନ କରିବା ପାଇଁ କିଏ ବା ସକ୍ଷମ ହୋଇପାରେ? ସଲୋମନ ଏହି ବିଷୟ ଭିକ୍ଷା କରିଥିବା ହେତୁ ପ୍ରଭୁ ସନ୍ତୁଷ୍ଟ ହେଲେ। ତହୁଁ ସେ ତାଙ୍କୁ କହିଲେ, ତୁମେ ନିଜ ପାଇଁ ଦୀର୍ଘାୟୁ କିମ୍ବା ସମ୍ପଦ ଅଥବା ତୁମ ଶତ୍ରୁମାନଙ୍କର ମୃତ୍ୟୁ ପ୍ରଭୃତି କିଛି ଭିକ୍ଷା କରିବା ପରିବର୍ତ୍ତେ ସତ୍ ବିଷୟ ଚିହ୍ନି ପାରିବା ପାଇଁ ଆବଶ୍ୟକ ଜ୍ଞାନବୃଦ୍ଧି ଚାହିଁଥିବା ଯୋଗୁଁ ମୁଁ ବର୍ତ୍ତମାନ ତୁମ ପ୍ରାର୍ଥନାନୁଯାୟୀ ତାହା ସାଧନ କରିବି। ମୁଁ ତୁମକୁ ଏପରି ଏକ ଜ୍ଞାନ ତଥା ବିବେକ ଶକ୍ତି ଦାନ କରେ ଯେ ତୁମ ସଦୃଶ କେହି ଜଣେ ତୁମର ପୂର୍ବରୁ ନଥିଲେ କିମ୍ବା ତୁମ ପରେ ସେହିପରି କେହି ଉଦ୍ଭବ ହେବେ ନାହିଁ। ଏତଦ୍ ବ୍ୟତୀତ ଯାହା ତୁମେ ଭିକ୍ଷା କରିନାହଁ, ତାହା ମଧ୍ୟ ମୁଁ ତୁମକୁ ପ୍ରଦାନ କରେ। ଅନ୍ୟ କୌଣସି ରାଜା ପ୍ରାପ୍ତ ହୋଇନଥିବା ଅନୁରୂପ ଧନ ସମ୍ପଦ ତଥା ପ୍ରତାପ ଆଜୀବନ ତୁମର ହୋଇ ରହିବ।
ତୁମ ପିତା ଦାବିଦଙ୍କ ସଦୃଶ ମୋର ନିୟମ ତଥା ଆଜ୍ଞାବଳୀ ପାଳନ କରି ମୋର ମାର୍ଗାନୁଯାୟୀ ତୁମେ ବିଚରଣ କଲେ ମୁଁ ତୁମକୁ ଦୀର୍ଘାୟୁ ପ୍ରଦାନ କରିବି। ଏହାପରେ ସଲୋମନ ନିଦ୍ରାରୁ ଜାଗି ଉଠିଲେ ଓ ହୃଦବୋଧ କଲେ ଯେ ତାହା ଏକ ଦର୍ଶନ ଥିଲା। ତତ୍ପରେ ସେ ଜେରୁସାଲେମକୁ ଫେରି ଆସି ପ୍ରଭୁଙ୍କ ବ୍ୟବସ୍ଥା ବିଧାନର ସିନ୍ଦୁକ ସମ୍ମୁଖରେ ଦଣ୍ଡାୟମାନ ହୋଇ ହୋମବଳି ତଥା ଶାନ୍ତିବଳି ଉତ୍ସର୍ଗ କଲେ ଏବଂ ନିଜ ପରିଚାରକମାନଙ୍କ ଉଦ୍ଦେଶ୍ୟରେ ଏକ ଭୋଜି ପର୍ବ ମଧ୍ୟ ଆୟୋଜନ କଲେ। ଏକଦା ଦୁଇ ଜଣ ଗଣିକା ରାଜାଙ୍କ ସମ୍ମୁଖକୁ ଆସିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ନାରୀ କହିଲା, ହେ ମୋର ମୁନିବ, ଏହି ନାରୀଟି ଓ ମୁଁ ଏକା ଘରେ ବାସ କରୁ। ଏହି ନାରୀଟି ଗୃହରେ ଥିବା ସମୟରେ ମୁଁ ଏକ ଶିଶୁ ଜନ୍ମ କଲି। ମୁଁ ପ୍ରସବ କରିବାର ତୃତୀୟ ଦିବସରେ ସେ ମଧ୍ୟ ପ୍ରସବ କଲା। ଆମେ ଦୁହେଁ ଏକାକୀ ଥିଲୁ। ଆମ ଦୁଇ ଜଣ ବ୍ୟତୀତ ସେହି ଗୃହରେ ଅନ୍ୟ କେହି ନଥିଲା। ରାତ୍ରି କାଳରେ ସେ ନିଜ ଶିଶୁ ଉପରେ ଶୋଇ ପଡ଼ିବା ଫଳରେ ଶିଶୁଟି ମରିଗଲା। ମଧ୍ୟରାତ୍ରି ସମୟରେ ସେ ଜାଗି ଉଠିଲା। ତୁମର ଏହି ଦାସୀ ମୁଁ ଆହୁରି ନିଦ୍ରିତ ଥିବାବେଳେ ସେ ମୋ ପାର୍ଶ୍ୱରୁ ମୋର ପୁତ୍ରକୁ ନେଇ ନିଜ ବକ୍ଷ ଦେଶରେ ଶାୟିତ କରାଇଲା ଏବଂ ମୃତ ଶିଶୁଟିକୁ ମୋର ବକ୍ଷ ଦେଶରେ ଶାୟିତ କରାଇଲା। ମୋର ଶିଶୁଟିକୁ ସ୍ତନ୍ୟପାନ କରାଇବା ପାଇଁ ମୁଁ ଯେବେ ପ୍ରଭାତରେ ଉଠିଲି, ତେବେ ଶିଶୁଟି ମରିଯାଇଥିବା ଦେଖିବାକୁ ପାଇଲି। କିନ୍ତୁ ପ୍ରତ୍ୟୁଷରେ ସୂକ୍ଷ୍ମ ରୂପେ ନିରୀକ୍ଷଣ କରି ମୁଁ ଜାଣିଲି ଯେ ମୁଁ ଗର୍ଭଧାରଣ କରିଥିବା ଶିଶୁ ତାହା ନୁହେଁ। ସେ ସମୟରେ ଅନ୍ୟ ନାରୀଟି କହିଲା, ତାହା ଠିକ୍ ନୁହେଁ। ଜୀବିତ ଶିଶୁଟି ମୋର ଓ ମୃତ ଶିଶୁଟି ତୁମର। ଏହିପରି ସେମାନେ ରାଜାଙ୍କ ସମ୍ମୁଖରେ ତର୍କ କଲେ। ସେ ସମୟରେ ରାଜା କହିଲେ, ମୋର ଶିଶୁଟି ଜୀବିତ ଓ ତୁମ ଶିଶୁ ମୃତ। ଜଣେ ନାରୀ ଏହିପରି ଏକ ଏବଂ ନା ତୁମର ଶିଶୁଟି ମୃତ ଓ ମୋର ଶିଶୁ ଜୀବିତ, ଅନ୍ୟ ନାରୀଟି ଏହିପରି କହେ। ତତ୍ପରେ ରାଜା କହିଲେ, ଗୋଟିଏ ଖଡ଼ଗ ନେଇ ଆସ। ସୁତରାଂ ରାଜାଙ୍କ ସମ୍ମୁଖକୁ ଗୋଟିଏ ଖଡ଼ଗ ଅଣାହେଲା। ରାଜା ପୁନରାୟ କହିଲେ, ଜୀବିତ ଶିଶୁଟିକୁ ଦ୍ୱିଖଣ୍ଡ କରି ଉଭୟ ନାରୀକୁ ଖଣ୍ଡିଏ ଲେଖାଏଁ ଦିଅ। ତତ୍କ୍ଷଣାତ୍ ଜୀବିତ ଶିଶୁଟିର ମାତା ନିଜ ପୁତ୍ର ପ୍ରତି ସ୍ନେହସିକ୍ତ ହୋଇ ରାଜାଙ୍କୁ କହିଲା, ହେ ମୋର ମୁନିବ, ଜୀବିତ ଶିଶୁଟିକୁ ତାଙ୍କୁ ଦିଅ। ଶିଶୁକୁ କଦାପି ହତ୍ୟା କର ନାହିଁ। କିନ୍ତୁ ଅନ୍ୟ ନାରୀଟି କହିଲା, ଏହି ଶିଶୁଟି ମୋର କିମ୍ବା ତାର ନ ହେଉ, ତାକୁ ବିଭକ୍ତ କର। ସେ ସମୟରେ ରାଜା କହିଲେ, ଜୀବିତ ଶିଶୁଟିକୁ ଏହି ପ୍ରଥମ ନାରୀକୁ ଦିଅ, ତାକୁ ବଧ କର ନାହିଁ। ସେହି ନାରୀଟି ତାର ମାତା। ସମସ୍ତ ଇସ୍ରାଏଲ ଜନତା ରାଜାଙ୍କର ଏପରି ବିଚାର ସମ୍ପର୍କରେ ଶୁଣିବାକୁ ପାଇଲେ। ନ୍ୟାୟ ବିଚାର କରିବା ପାଇଁ ରାଜା ଯେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ଏହା ହୃଦବୋଧ କରି ସେମାନେ ତାଙ୍କ ପ୍ରତି ଶ୍ରଦ୍ଧା ପ୍ରଦର୍ଶନ କଲେ। ଅଧ୍ୟାୟ 4। ସଲୋମନଙ୍କ ଶାସନ ପ୍ରଣାଳୀ। ସଲୋମନ ସମଗ୍ର ଇସ୍ରାଏଲର ରାଜା ଥିଲେ। ଏମାନେ ଥିଲେ ତାଙ୍କର ପ୍ରମୁଖ କର୍ମଚାରୀଗଣ। ସାଦୋକଙ୍କ ପୁତ୍ର ଆସାରିୟା ଯାଜକ ଥିଲେ। ସୀସାର ପୁତ୍ରଦ୍ୱୟ ଏଲିହୋରେଫ ଓ ଆହିଜା ଥିଲେ ସଚିବ ଏବଂ ଆହିଲୂଦର ପୁତ୍ର ଯେହୋଶାଫାତ ଅଭିଲେଖକ ଥିଲେ। ଯେହୋୟାଦାର ପୁତ୍ର ବେନାଇୟା ସେନାପତି ଓ ସାଦୋକ ତଥା ଆବିୟାଥାର ଯାଜକ ଥିଲେ। ନାଥାନର ପୁତ୍ର ଆସାରିୟା ରାଜାଙ୍କ କର୍ମଚାରୀମାନଙ୍କ ଅଧିପତି ଓ ନାଥାନର ପୁତ୍ର ସାଦୋକ ଯାଜକ ତଥା ରାଜମିତ୍ର ଥିଲେ। ଆହିଶାର ରାଜପ୍ରାସାଦର ଦେବାନ ଏବଂ ଆବ୍ଦାର ପୁତ୍ର ଆଦୋନୀରାମ ବେଠି ଶ୍ରମିକମାନଙ୍କର ଅଧିପତି ଥିଲେ। ରାଜା ତଥା ତାଙ୍କର ପରିବାରବର୍ଗଙ୍କ ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରିବା ପାଇଁ ଇସ୍ରାଏଲରେ ସଲୋମନଙ୍କ 12 ଜଣ କର୍ମଚାରୀ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ଏକ ମାସ ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥ ଯୋଗାଉଥିଲା। ସେହି କର୍ମଚାରୀମାନଙ୍କର ନାମ ବିବରଣୀ: ଏଫ୍ରାଇମ୍ ପାର୍ବତ୍ୟାଞ୍ଚଳରେ ବେନହୂର, ମାକାସ, ସାଲବୀମ, ବେତ୍ ସେମେସ୍ ଓ ଏଲୋନ ବେତ୍ ହାନାନ ପ୍ରଭୃତି ଅଞ୍ଚଳଗୁଡ଼ିକରେ ବେନ୍ ଦେକେର, ଆରୁବଥରେ ବେନ୍ ସେହେଦ, ସୋଖ ତଥା ହେଫେର ପ୍ରଦେଶଗୁଡ଼ିକ ଏହି ବ୍ୟକ୍ତିର ଅଧୀନସ୍ଥ ଥିଲା। ନାପାତ୍ ଦୋଷରରେ ବେନ୍ ଆମିନାଦାବ। ଏହି ବ୍ୟକ୍ତି ସଲୋମନଙ୍କ କନ୍ୟା ତାଫାତ୍ ସହିତ ବିବାହିତ ଥିଲା। ତାନାକ, ମେଗିଦୋ ପ୍ରଭୃତି ନଗରୀ ତଥା ସାରେଥାନ ସମୀପବର୍ତ୍ତୀ ଜେସ୍ରେର ନିମ୍ନ ଦେଶରେ ଅବସ୍ଥିତ ବେତ୍‌ଶେନାଇଠାରୁ ଆବେଲ ମେଲୋହା ତଥା ଜୋକମିୟାମ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳଗୁଡ଼ିକରେ ଆହିଲୂଦର ପୁତ୍ର ବାନା, ରାମୋତ ଗିଲିୟାଦରେ ବେନ୍ ଗେବେର, ମାନଶ୍ଶେର ପୁତ୍ର ଯାଈରର ଗିଲିୟାଦସ୍ଥ ସମସ୍ତ ଗ୍ରାମ ଓ ବାଶାନସ୍ଥିତ ଆର୍ଗୋବ ପ୍ରଦେଶାନ୍ତର୍ଗତ ପ୍ରାଚୀର ପରିବେଷ୍ଟିତ ତଥା ପିତ୍ତଳ ଅର୍ଗଳରେ ଦୃଢ଼ୀଭୂତ ପ୍ରବେଶ ପଥ ବିଶିଷ୍ଟ 60ଟି ବିଶାଳ ନଗରୀ ଏହି ବ୍ୟକ୍ତିର ଅଧୀନସ୍ଥ ଥିଲା। ମାହାନାଇମରେ ଇଦୋର ପୁତ୍ର ଆହୀନାଦାବ, ନାଫ୍ଥାଲିରେ ଆହିମାସ୍, ସଲୋମନଙ୍କ କନ୍ୟା ବାସେମାତ ସହିତ ଏହି ବ୍ୟକ୍ତି ବିବାହିତ ଥିଲା। ଆଶେର ଓ ବେଆଲୋଥରେ ହୁଶାଇର ପୁତ୍ର ବାନା, ଇଷାକାରରେ ପାରୁଆର ପୁତ୍ର ଜେହୋଶାଫାତ, ବେଞ୍ଜାମିନରେ ଏଲାର ପୁତ୍ର ଶିମେଇ, ଆମୋରୀୟ ରାଜା ସୀହୋନ ଓ ବାଶାନର ରାଜା ଓଗ୍ ରାଜୁତି କରୁଥିବା ଗିଲିୟାଦ ପ୍ରଦେଶରେ ଉରୀର ପୁତ୍ର ଗେବେର। ଯୁଦା ପ୍ରଦେଶ ପାଇଁ ଜଣେ ମାତ୍ର କର୍ମଚାରୀ ଥିଲା। ଯୁଦା ତଥା ଇସ୍ରାଏଲବାସୀ ଜନତା ସମୁଦ୍ର ଉପକୂଳସ୍ଥ ବାଲୁକା ସଦୃଶ ସଂଖ୍ୟାଧିକ ଥିଲେ। ସେମାନେ ଭୋଜନ ତଥା ପାନ କରି ଉଲ୍ଲାସ ଚିତ୍ତରେ କାଳାତିପାତ କରିଥିଲେ। ୟୁଫ୍ରେଟିସ୍ ନଦୀଠାରୁ ଫିଲିସ୍ତୀୟମାନଙ୍କ ରାଜ୍ୟ ଏବଂ ଇଜିପ୍ଟର ସୀମା ସରହଦ ପର୍ଯ୍ୟନ୍ତ ବିସ୍ତୃତ ଦେଶଗୁଡ଼ିକ ଉପରେ ସଲୋମନ ରାଜୁତି କଲେ। ତାଙ୍କର ସାରା ଜୀବନ କାଳରେ ସେମାନେ ଖଜଣା ଦେଇ ତାଙ୍କର ସେବା କାର୍ଯ୍ୟ କଲେ। ସଲୋମନଙ୍କ ଦୈନନ୍ଦିନ ଅପେକ୍ଷା ଖାଦ୍ୟ ସମ୍ଭାର ଏହା 30 କର ପରିମାଣର ସୂକ୍ଷ୍ମ ରୂପେ ଚୂର୍ଣ୍ଣିତ ମଇଦା, 60 କର ଅଟା ଏବଂ ହରିଣ, ଏଣ୍ ତଥା ବନଗୋରୁ ବ୍ୟତୀତ ହୃଷ୍ଟପୁଷ୍ଟ 10ଟି ବଳଦ, 20 ଚାରଣ ଭୂମି ପାଳିତ ଗୋରୁ ଓ 100 ମେଣ୍ଢା। ୟୁଫ୍ରେଟିସ୍ ନଦୀର ପଶ୍ଚିମ ଦିଗସ୍ଥ ତିପ୍ସାଠାରୁ ଗାସା ପର୍ଯ୍ୟନ୍ତ ବିସ୍ତୃତ ଦେଶଗୁଡ଼ିକ ତଥା ରାଜ୍ୟାଞ୍ଚଳ ଉପରେ ସଲୋମନ କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ଚତୁଃପାର୍ଶ୍ୱସ୍ଥ ପ୍ରତିବେଶୀ ରାଜ୍ୟସମୂହ ସହ ସେ ଶାନ୍ତି ଅବସ୍ଥାରେ ରହିଥିଲେ। ସଲୋମନଙ୍କ ସାରା ଜୀବନ କାଳରେ ଦାନଠାରୁ ବେର୍ଶେବା ପର୍ଯ୍ୟନ୍ତ ବ୍ୟାପ୍ତ ଯୁଦା ତଥା ଇସ୍ରାଏଲ ଦେଶବାସୀ ଜନତା ସେମାନଙ୍କ ଦ୍ରାକ୍ଷା ତଥା ଡିମିରି ବୃକ୍ଷ ରୋପଣ କରି ସୁରକ୍ଷିତ ଅବସ୍ଥାରେ ଜୀବନଯାପନ କରିଥିଲେ। ନିଜ ରଥ ସମୂହ ପାଇଁ ଘଟକ ନିମନ୍ତେ ସଲୋମନଙ୍କର 40,000 ପଶୁଶାଳା ଓ 12,000 ଅଶ୍ୱାରୋହୀ ଥିଲେ। ରାଜା ସଲୋମନଙ୍କ ପାଇଁ ଓ ଯେଉଁମାନେ ତାଙ୍କ ସହିତ ଭକ୍ଷଣ କରିଥିଲେ ସେମାନଙ୍କ ନିମନ୍ତେ ଆବଶ୍ୟକ ଖାଦ୍ୟପଦାର୍ଥ ପୂର୍ବକଥିତ କର୍ମଚାରୀମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦିଷ୍ଟ ମାସରେ ବ୍ୟବସ୍ଥା କରିଥିଲା। କୌଣସି ବସ୍ତୁର ଅଭାବ ନ ହେବା ପାଇଁ ସେମାନେ ଯତ୍ନ ନେଉଥିଲେ। ସେମାନେ ଘୋଟକ ତଥା ଦ୍ରୁତଗାମୀ ଅଶ୍ୱ ସମୂହ ପାଇଁ ଆବଶ୍ୟକ ଯବ ତଥା ନଡ଼ା ଯଥାକ୍ରମେ ଯଥାସ୍ଥାନରେ ଆଣି ପହଞ୍ଚାଇଥିଲେ। ଈଶ୍ୱର ସଲୋମନଙ୍କୁ ଅପରିମିତ ଜ୍ଞାନ ତଥା ବୁଦ୍ଧିଶକ୍ତି ଓ ସମୁଦ୍ର ତଟ ସଦୃଶ ଏକ ବିଶାଳ ହୃଦୟ ପ୍ରଦାନ କଲେ। ଫଳରେ ପ୍ରାଚ୍ୟ ଦେଶୀୟ ତଥା ଇଜିପ୍ଟବାସୀ ଜ୍ଞାନୀମାନଙ୍କ ଅପେକ୍ଷା ସଲୋମନଙ୍କର ଜ୍ଞାନ ଅଧିକ ବଳି ପଡ଼ିଥିଲା। ସୁତରାଂ ଇସ୍ରାହୀୟ ଏଥାନ ଓ ମାହଲର ପୁତ୍ରଗଣ ହେମାନ, କାଲକଲ, ଦାରଦା ପ୍ରଭୃତି ବ୍ୟକ୍ତି ତୁଳନାରେ ସେ ଅଧିକତର ଜ୍ଞାନୀ ଥିଲେ। ତହୁଁ ତାଙ୍କ ପ୍ରସିଦ୍ଧି ଚତୁଃପାର୍ଶ୍ୱସ୍ଥ ରାଜ୍ୟମାନଙ୍କରେ ବ୍ୟାପ୍ତ ହେଲା। ସେ 3000 ନୀତିବଚନ ଓ 1005 ଗୋଟି ଗୀତିକା ରଚନା କଲେ। ଲେବାନନର ଦେବଦାରୁ ବୃକ୍ଷଠାରୁ ପ୍ରାଚୀରରୁ ଉଦ୍ଭବ ହିସୋପ ବୁଦା ପର୍ଯ୍ୟନ୍ତ ସର୍ବବିଧ ବୃକ୍ଷ ସମ୍ବନ୍ଧରେ ସେ ବାର୍ତ୍ତାଳାପ କରି ପାରିଥିଲେ। ପଶୁପକ୍ଷୀ, ସରୀସୃପ ତଥା ମତ୍ସ୍ୟ ସମ୍ପର୍କରେ ମଧ୍ୟ ସେ ବାକ୍ୟାଳାପ କରିଥିଲେ। ଯେଉଁମାନେ ତାଙ୍କ ଜ୍ଞାନ ସମ୍ବନ୍ଧରେ କିଛି ଶୁଣିଥିଲେ, ସେମାନେ ଭୂପୃଷ୍ଠସ୍ଥିତ ଜାତି ତଥା ରାଜାମାନଙ୍କ ସମୀପରୁ ତାଙ୍କର ଜ୍ଞାନପୂର୍ଣ୍ଣ ଭାଷଣ ଶୁଣିବା ପାଇଁ ଆସୁଥିଲେ। ଅଧ୍ୟାୟ 5। ଦେବାଳୟ ନିର୍ମାଣର ପ୍ରସ୍ତୁତି। ନିଜ ପିତାଙ୍କ ସ୍ଥାନରେ ସଲୋମନ ରାଜା ରୂପେ ଅଭିଷିକ୍ତ ହୋଇଛନ୍ତି ଶୁଣି ତୀରର ରାଜା ହୀରାମ ତାଙ୍କ ପାଖକୁ ଦୂତମାନଙ୍କୁ ପଠାଇଲେ, କାରଣ ହୀରାମ ଦାବିଦଙ୍କ ଜଣେ ମିତ୍ର ଥିଲେ। ତହୁଁ ସଲୋମନ ହୀରାମଙ୍କ ନିକଟକୁ ଗୋଟିଏ ସନ୍ଦେଶ ପଠାଇ କହିଲେ, ତୁମେ ଜାଣ ଯେ ପ୍ରଭୁ ତାଙ୍କ ଈଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ଏକ ଆଳୟ ନିର୍ମାଣ କରିବାକୁ ମୋର ପିତା ଦାବିଦ ଅସମର୍ଥ ଥିଲେ, କାରଣ ଚତୁଃପାର୍ଶ୍ୱସ୍ଥ ଶତ୍ରୁମାନଙ୍କୁ ପ୍ରଭୁ ତାଙ୍କ ପାଦ ତଳେ ବଶୀଭୂତ କରାଇବା ପର୍ଯ୍ୟନ୍ତ ତାଙ୍କୁ ସର୍ବଦା ଯୁଦ୍ଧ କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ପ୍ରଭୁ ମୋର ଈଶ୍ୱର ମୋର ଚତୁର୍ଦିଗରେ ମୋ ପାଇଁ ଶାନ୍ତି ପ୍ରଦାନ କରିଛନ୍ତି। ମୋ ପ୍ରତି ଶତ୍ରୁ କେହି ନାହିଁ କିମ୍ବା ଦୁର୍ଭାଗ୍ୟ କିଛି ନାହିଁ। ମୋର ପିତା ଦାବିଦଙ୍କୁ ପ୍ରଭୁ କହିଥିଲେ, ତୁମ ସ୍ଥାନରେ ଯାହାକୁ ମୁଁ ତୁମ ସିଂହାସନରେ ଆସୀନ କରାଇବି, ସେହି ତୁମ ପୁତ୍ର ମୋର ନାମ ଉଦ୍ଦେଶ୍ୟରେ ଏକ ଆଳୟ ନିର୍ମାଣ କରିବ। ତାହାଙ୍କର ଏହି ବଚନ ଅନୁସାରେ ପ୍ରଭୁ ମୋର ଈଶ୍ୱରଙ୍କ ନାମ ପାଇଁ ଏକ ଆଳୟ ନିର୍ମାଣ କରିବା ନିମନ୍ତେ ମୋର ଉଦ୍ଦେଶ୍ୟ ରହିଅଛି। ସୁତରାଂ ବର୍ତ୍ତମାନ ମୋ ପ୍ରତି ଲେବାନନର ଦେବଦାରୁ ବୃକ୍ଷ କର୍ତ୍ତନ କରିବା ପାଇଁ ଆଦେଶ ଦିଅ। ମୋର ଭୃତ୍ୟଗଣ ତୁମ ଭୃତ୍ୟମାନଙ୍କ ସହ ସମ୍ମିଳିତ ହେବେ। ସେମାନଙ୍କ ପାଇଁ ତୁମ ଦ୍ୱାରା ନିର୍ଦ୍ଦିଷ୍ଟ ମଜୁରୀ ମୁଁ ଦାନ କରିବି, କାରଣ ତୁମେ ଜାଣ ଯେ କାଠ କାଟିବା ପାଇଁ ସୀଦୋନୀୟମାନଙ୍କ ସଦୃଶ ସମର୍ଥନ କେହି ଆମ ମଧ୍ୟରେ ନାହିଁ। ସଲୋମନଙ୍କ ଏହି ବାକ୍ୟ ଶୁଣି ହୀରାମ ଅତ୍ୟଧିକ ସନ୍ତୁଷ୍ଟ ହେଲେ। ସେ କହିଲେ, ଏହି ମହାଜନତା ଉପରେ ରାଜୁତି କରିବା ପାଇଁ ଯିଏ ଜଣେ ଜ୍ଞାନୀ ପୁତ୍ରକୁ ଦାବିଦଙ୍କୁ ପ୍ରଦାନ କରିଛନ୍ତି, ସେହି ପ୍ରଭୁ ଧନ୍ୟ ହୁଅନ୍ତୁ। ହୀରାମ ଦୂତମାନଙ୍କୁ ପଠାଇ ସଲୋମନଙ୍କୁ କହିଲେ, ତୁମ ଦ୍ୱାରା ପ୍ରେରିତ ସନ୍ଦେଶ ମୁଁ ପାଇଲି। ଦେବଦାରୁ ତଥା ଏର୍ସ ବୃକ୍ଷ ସମ୍ବନ୍ଧରେ ତୁମର ଅଭିଳାଷ ଯାହା, ସେ ସମସ୍ତ କାର୍ଯ୍ୟ ସାଧନ କରିବା ପାଇଁ ମୁଁ ତତ୍ପର। ମୋର ଭୃତ୍ୟମାନେ ଲେବାନନରୁ କାଠ କାଟି ସମୁଦ୍ର ପର୍ଯ୍ୟନ୍ତ ନେଇ ଆସିବେ। ତତ୍ପରେ କାଠଗୁଡ଼ିକୁ ଭେଳା କରି ତୁମ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ସ୍ଥାନକୁ ସମୁଦ୍ର ଦେଇ ମୁଁ ପଠାଇବି। ସେହି ପୂର୍ବ ନିରୂପିତ ସ୍ଥାନରେ ତୁମେ ତାହା ପାଇପାରିବ। ମୋର ପରିବାର ବର୍ଗ ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥ ତୁମେ ଯୋଗାଇ ଦେବା ପାଇଁ ମୁଁ ଆଶା ପୋଷଣ କରେ। ସୁତରାଂ ସଲୋମନଙ୍କ ଅଭୀଷ୍ଟ ଅନୁସାରେ ତାଙ୍କ ପାଇଁ ଆବଶ୍ୟକ ସମଗ୍ର ଦେବଦାରୁ ତଥା ଏରସ କାଠ ହୀରାମ ଦାନ କଲେ। ତା ବିନିମୟରେ ସଲୋମନ ହୀରାମଙ୍କ ଗୃହ ପାଇଁ ଆବଶ୍ୟକ 20,000 କର ପରିମାଣର ଗହମ ଓ 20,000 କର ପରିମାଣର ତୈଳ ଦେଲେ। ସଲୋମନ ପ୍ରତିବର୍ଷ ଏ ସମସ୍ତ ହୀରାମକୁ ପ୍ରଦାନ କରିଥିଲେ। ପ୍ରଭୁ ନିଜ ପ୍ରତିଶ୍ରୁତି ମୁତାବକ ସଲୋମନଙ୍କୁ ଜ୍ଞାନ ପ୍ରଦାନ କଲେ। ହୀରାମ ଓ ସଲୋମନଙ୍କ ମଧ୍ୟରେ ଶାନ୍ତି ଥିଲା। ଉଭୟ ପରସ୍ପର ମଧ୍ୟରେ ଏକ ଶାନ୍ତି ସନ୍ଧି ମଧ୍ୟ ସ୍ଥାପନ କଲେ। ବେଠି ଶ୍ରମିକ ପାଇଁ ରାଜା ସଲୋମନ ସମଗ୍ର ଇସ୍ରାଏଲର ଲୋକମାନଙ୍କୁ ଧାର୍ଯ୍ୟ କଲେ। ଏହିପରି 30,000 ଲୋକ ମନୋନୀତ ହେଲେ। ସେମାନଙ୍କ ମଧ୍ୟରୁ 10,000 ଲୋକଙ୍କୁ ସେ ପ୍ରତି ମାସ ଲେବାନନକୁ ପଠାଉଥିଲେ। ସେମାନେ ଗୋଟିଏ ମାସ ଲେବାନନରେ ଅବସ୍ଥାନ କଲେ ଓ ଅନ୍ୟ ଦୁଇଟି ମାସ ନିଜ ଗୃହରେ ବାସ କରୁଥିଲେ। ଆଦୋନୀରାମ ସେମାନଙ୍କର ତତ୍ତ୍ୱାବଧାରକ ଥିଲା। ଭାରବାହକ ରୂପେ 70,000 ଲୋକ ଓ ପାର୍ବତ୍ୟାଞ୍ଚଳରେ ପଥର କଟାଳି ରୂପେ 80,000 ଲୋକଙ୍କୁ ମଧ୍ୟ ସଲୋମନ ନିଯୁକ୍ତି କଲେ। ଶ୍ରମିକମାନଙ୍କ ଉପରେ ତତ୍ତ୍ୱାବଧାନ କରିଥିବା 3,300 ମୁଖ୍ୟ ତତ୍ତ୍ୱାବଧାରକମାନଙ୍କ ବ୍ୟତୀତ ପୂର୍ବୋକ୍ତ ବ୍ୟକ୍ତିଗଣ ନିୟୋଜିତ ହୋଇଥିଲେ। ମସୃଣ ପ୍ରସ୍ତର ଦ୍ୱାରା ଆଳୟର ଭିତ୍ତିମୂଳ ସ୍ଥାପନ କରିବା ପାଇଁ ସେମାନେ ରାଜାଙ୍କ ଆଦେଶାନୁଯାୟୀ ବିଶିଷ୍ଟ ତଥା ବିଶାଳ ପ୍ରସ୍ତର ସମୂହ କାଟି ଆଣି ମସୃଣ କରିଥିଲେ। ଏପରି ଭାବେ ସଲୋମନ ଓ ହୀରାମଙ୍କ ଶିଳ୍ପୀମାନେ ଏବଂ ଗେବାଲବାସୀମାନେ ସେ ସମସ୍ତ କାଟିଲେ। ଦେବାଳୟର ନିର୍ମାଣ ପାଇଁ ଉଦ୍ଦିଷ୍ଟ କାଠ ତଥା ପଥର ସେମାନେ ପ୍ରସ୍ତୁତ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।